ପଞ୍ଚାୟତରେ ବିଜୁଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟସରା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ସଠିକ ଭାବରେ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ବିଷୟରେ ଅବଗତ କରାଇଥିଲେ। ଏହି ପଦଯାତ୍ରା ଶାଳିଜଙ୍ଗା ତୁଳସୀ ଚରଠାରୁ ଆରମ୍ଭ ହୋଇ ଅରଣା, ବିଲିପଡ଼ା, ପଟସରା, କୂଳ ପଟସରା ଦେଇ ଏକ ସୁଧାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଶହ ଶହ ଦଳୀୟ କର୍ମୀଙ୍କ ଗହଣରେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସରପଞ୍ଚ ପ୍ରମୁଖ କୁମାର ରାଉତ, ସମିତି ସଭ୍ୟା ସ୍ୱର୍ଣ୍ଣଲତା ପାତ୍ର, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକଙ୍କ ସହିତ ବହୁ ବିଜେଡି କର୍ମୀ ଦଳୀୟ ପତାକା ଧରି ସାମିଲ ହୋଇଥିଲେ। ଏହି ପଦଯାତ୍ରାକୁ ବିଭିନ୍ନ ମହିଳା ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶତାଧିକ ମହିଳାମାନେ ବାଣ ଫୁଟାଇ, ଫୁଲମାଳ ଦେଇ ପଦଯାତ୍ରାକୁ ସମ୍ବର୍ଦ୍ଧନା କରିଥିଲେ।
ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ପଦଯାତ୍ରାରେ ସାମିଲ ହେବେ। ଅରଣା ଗାଁର ଐତିହ୍ୟ ଇଏ। ଯେହେତୁ ଅରଣା ଗାଁରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ, ଆମର ଆସିଛି ନବୀନ ପଟ୍ଟନାୟକ, ସମସ୍ତେ ପଦଯାତ୍ରାରେ ସାମିଲ ହେବେ।
ବିଷୟରେ କହିବ।
ମୁଁ ପୂର୍ବତନ ଏଇ ପଞ୍ଚାୟତର ସରପଞ୍ଚ ଥିଲି 2007ରୁ 16 ପର୍ଯ୍ୟନ୍ତ। ଏ ପଞ୍ଚାୟତଟି ଆମର ଦୀର୍ଘ ବର୍ଷ ଧରି ପଞ୍ଚାୟତର ଉନ୍ନତି ପଥରେ ପ୍ରାୟ ଆମ ଲୋକମାନେ ବହୁତ ସହଯୋଗ କରନ୍ତି ଏବଂ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତର ବୁଦ୍ଧିଜୀବୀମାନେ ଆଉ ଯୁବକ ବନ୍ଧୁମାନେ, ଯେଉଁମାନେ ସବୁ ଉଚ୍ଚଶିକ୍ଷିତ ହେଇଯାଇଛନ୍ତି, ସେମାନେ ବି ବହୁତ ବାହାରେ ଚାକିରି କରିଛନ୍ତି, ସେମାନେ ବି ସହଯୋଗ କରନ୍ତି ପଞ୍ଚାୟତର ଉନ୍ନତି ପାଇଁ, ଲୋକମାନଙ୍କର ସୁବିଧା ପାଇଁ। ଏବଂ ଯେଉଁମାନଙ୍କର ଘରଟିଏ ନାହିଁ, ଭତ୍ତା ଟିକେ କିଏ ପାଉନି, ଚାଉଳ ପାଉନି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁ ଏବଂ ସମସ୍ତଙ୍କ କାର୍ଯ୍ୟ କରିବା ପାଇଁ ଆମେ ବ୍ଲକ ସ୍ତରରେ ମଧ୍ୟ ସେଠାରେ ଆମେ ସମସ୍ତେ ସେଥିପାଇଁ ସବୁ ଲୋକଙ୍କୁ ନେଇ ଆମେ ସେତେବେଳେ ଗ୍ରିଭାନ୍ସରେ କହି ଲୋକମାନଙ୍କର ସମାଧାନ କରୁ। ଏବଂ ଆମ ପଞ୍ଚାୟତର ଯେଉଁ ରାସ୍ତା ଗୁଡ଼ିକ ସବୁ ଅନୁନ୍ନତ ଅବସ୍ଥାରେ ଅଛି, ସେଗୁଡ଼ିକୁ ସବୁ ଧୀରେ ଧୀରେ ଆମେ ପ୍ରାୟ 80, 82%, 85% ପାଖାପାଖି ରାସ୍ତାକୁ ଆମେ ପକ୍କା ରାସ୍ତାରେ ପରିଣତ କରିଛୁ। ଏବଂ ଆଗାମୀ ଦିନରେ ଆଉ କିଛି କରିବା ପାଇଁ ଆମର ଇଏ ଅଛି। ବନୀକରଣ 5 କିଲୋମିଟର ଧରି ବନୀକରଣ କରାହେଇଛି ଏଇ ପଞ୍ଚାୟତରେ। ଏବଂ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ପୂର୍ବତନ PRI member ଏବଂ ବର୍ତ୍ତମାନର PRI member ଯେଉଁମାନେ ଅଛନ୍ତି, ଆମେ ସବୁବେଳେ ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଆମେ ସମସ୍ତଙ୍କୁ ନେଇ ଆମେ ଆଜି ଏ ପଞ୍ଚାୟତ ଆଗେଇ ଚାଲିଛି। ମୁଁ ମୋର ଏତିକି ବକ୍ତବ୍ୟ କହି ଶେଷ କରୁଛି।
ପଚାରିବିନି ଆଉ।
ପଚାରିବୁନି କି?
ନା, ତମେ କହିବ, ତମେ କୁହ।
ପ୍ରମୁଖ କୁମାର ରାଉତ, ପଟସରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲିଛି, ଆଜି ସଭାମୂଳ ଗ୍ରାମ ପଞ୍ଚାୟତରୁ ବାହାରି ପଟସରା ଗ୍ରାମ ପଞ୍ଚାୟତରେ ଉଦଯାପନ ହେଇଥିଲା। ଏଥିରେ ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ କିଭଳି ଭାବରେ ପହଞ୍ଚାଯିବ, ସେ ବିଷୟରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଡ଼ାରୁ ମହିଳାମାନେ ଆସି ଏଥିରେ ଯୋଗ ଦେଇଥିଲେ। ଗାଁ ଗାଁ, ଘରେ ଘରେ, ୱାର୍ଡ଼ ୱାର୍ଡ଼ ଲୋକ ଯୋଗ ଦେଇକରି ଆଜି ଏହାକୁ ସଫଳ କରିଛନ୍ତି। ତେଣୁକରି ମୁଁ ସେଥିପାଇଁ ପଞ୍ଚାୟତବାସୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କୃତଜ୍ଞ ଏବଂ ଏଇଭଳି ଭାବରେ ଲୋକମାନଙ୍କ ପାଇଁ କାର୍ଯ୍ୟଧାରା ଜାରି ରହିବ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।